ବଢ଼ି ଚାଲିଛି ବିବାଦ। କାନାଡା ଭାରତ ବିରୋଧରେ ସ୍ୱର ଉଠାଇ ଏକ ଘରିଆ ହୋଇଥିବା ବେଳେ ପୁଣି ଭୁଲ ପରେ ଭୁଲ କରି ଚାଲିଛି। ୟୁକ୍ରେନ ରାଷ୍ଟ୍ରପତିଙ୍କୁ ସଂସଦରେ ସମ୍ମାନିତ କରିବା ପରେ ରୁଷ ମଧ୍ୟ କାନାଡା ଉପରେ ଖପ୍ପା ହୋଇଛି। ସେପଟେ ଇହୁଦୀଙ୍କୁ ହତ୍ୟା କରିଥିବା ହିଟଲର ସେନାଙ୍କ ଜଣେ ଅଧିକାରୀଙ୍କୁ ସଂସଦରେ ସମ୍ମାନିତ କରାଯାଇଥିବାରୁ କାନାଡାକୁ ଇସ୍ରାଏଲ ମୁହଁତୋଡ଼ ଜବାବ ଦେଇଛି। ବିଶ୍ୱରେ ଥିବା ଇହୁଦୀମାନେ ଏନେଇ ଅଭିଯୋଗ କରିବା ପରେ ଶେଷରେ କାନାଡା ଲିଖିତ ଭାବେ ଭୁଲ ମାଗିଛି। ଭାରତ କାନାଡା କୂଟନୈତିକ ବିବାଦକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ହରଦୀପ ସିଂ ନିଜାର ହତ୍ୟା ଘଟଣାରେ ଭାରତ ସରକାରଙ୍କ ଏଜେଣ୍ଟ ସାମିଲ ବୋଲି କାନାଡା କହିବା ପରେ ଭାରତ ଏନେଇ ମୁହଁତୋଡ଼ ଜବାବ ଦେଇଛି। ନିଜାରର ହତ୍ୟା ସମ୍ପର୍କରେ ଭାରତର ସମ୍ପୃକ୍ତିକୁ ନେଇ ଟ୍ରୁଡୋଙ୍କ ଅଭିଯୋଗକୁ ଖାଲି ଭାରତ ବିରୋଧ କରିନାହିଁ, କାନାଡା ବିରୋଧୀ ଦଳ ନେତା ମଧ୍ୟ ପ୍ରଶ୍ନ ଉଠାଇ କହିଛନ୍ତି, କିଛି ପ୍ରମାଣ ନଥାଇ ଭାରତ ବିରୋଧରେ କହିବା ଚିନ୍ତାଜନକ। ଏପରିକି କାନାଡାର ନାଗରିକ ଏବଂ ଗଣମାଧ୍ୟମ ମଧ୍ୟ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ କରୁଛନ୍ତି। ଗୋଟିଏ ପଟେ କାନାଡା ନାଗରିକଙ୍କ ଲାଗି ଭିସା ବାତିଲ କରିଛି ଭାରତ, ସେପଟେ ଖଲିସ୍ତାନ ଆତଙ୍କବାଦୀଙ୍କ ସମ୍ପତ୍ତି ଜବତ କରିବା ପାଇଁ ନିର୍ଦ୍ଦେଶ ବି ଦେଇଛି। ଖଲିସ୍ତାନୀ ଆତଙ୍କବାଦୀଙ୍କ 43 ଜଣିଆ ତାଲିକା ଜାରି କରିଛି ଏନ୍ଆଇଏ। ଭାରତ କାନାଡା ସମ୍ପର୍କ ବିଗିଡ଼ିଥିବା ବେଳେ ଏବେ ରୁଷ ଏବଂ ଇସ୍ରାଏଲ ମଧ୍ୟ କାନାଡା ଉପରେ ଖଫା ହୋଇଛନ୍ତି। ଭାରତକୁ କାନାଡାର ସହଯୋଗୀ ରାଷ୍ଟ୍ରମାନେ କିଛି କହିପାରୁନଥିବା ବେଳେ କାନାଡା ଏବେ ଏକଘରିଆ ହୋଇଛି। ଆଗକୁ କାନାଡା ପ୍ରଧାନମନ୍ତ୍ରୀଙ୍କ ସରକାର ଚାଲିଯିବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି, କାରଣ ଜଷ୍ଟିନ ଟ୍ରୁଡୋଙ୍କ ଲୋକପ୍ରିୟତା ଦେଶରେ କମି କମି ଯାଉଛି। ଆସନ୍ତା ବର୍ଷ ନିର୍ବାଚନ ଥିବାରୁ ଟ୍ରୁଡୋଙ୍କ ପାଇଁ ଏ ବର୍ଷ ନିଜର ସରକାର ବଞ୍ଚାଇବା କାଠିକର ପାଠ ହେବ ବୋଲି ଚର୍ଚ୍ଚା ହେଉଛି। Bureau report, Pritam Odia.